ଆଜିର ପ୍ରସଙ୍ଗ ହେଉଛି, ଆଦିବାସୀ ହିନ୍ଦୁ ନୁହଁନ୍ତି ବୋଲି ପ୍ରଚାର କରନ୍ତି, କିନ୍ତୁ ଆଦିବାସୀ ଖ୍ରୀଷ୍ଟିଆନ ନୁହଁନ୍ତି ବୋଲି କାହିଁକି ପ୍ରଚାର କରନ୍ତି ନାହିଁ? ଆମର ଏ ମୁଖ୍ୟ ଟପିକ୍ ନେଇକି ଆମେ ଅଳ୍ପ ସମୟ ଶିଖିବା। ତାପରେ ମୁଁ ତାର ସବୁ ସମ୍ପୂର୍ଣ୍ଣ କ୍ଲିୟର ଭାବରେ ବୁଝେଇ ବୁଝାଉଛି, ଆପଣମାନେ ସେଇଟା ଧ୍ୟାନ ଦେଇ ଦେଖନ୍ତୁ, ତାପରେ ତାର ଉତ୍ତର ଆପଣ ରଖିବେ। ଆଉ ଆମେ ଆସୁ କରିବା ଆଜିର ଶିକ୍ଷା। ପ୍ରେଜ ଲର୍ଡ। ପ୍ରଭୁଙ୍କ ମାନ ଧନ୍ୟବାଦ ହଉ। ପ୍ରଭୁ କେତେ ଅନୁଗ୍ରହ କଲେ, ଆଜି ଆପଣମାନଙ୍କ ସମ୍ମୁଖରେ ପୁନରାୟ ଈଶ୍ୱରଙ୍କ ବାକ୍ୟ ନେଇ ଆସିବା ପାଇଁ ସୁଯୋଗ ଦେଲେ, ସେଥିପାଇଁ ଈଶ୍ୱରଙ୍କୁ ଧନ୍ୟବାଦ ଦେବା ସହିତ ମୁଁ ସମସ୍ତ ମୋର ପ୍ରେଜ ଲର୍ଡ ଜଣାଏ। ପ୍ରେଜ ଲର୍ଡ। ଆମେ ଶାସ୍ତ୍ର ପାଠ ଦେଖିବା, ଲୂକ 6 ଅଧ୍ୟାୟ 36 ପଦ। ତୁମମାନଙ୍କ ପିତା ଯେପରି ଦୟାଳୁ, ତୁମେମାନେ ସେପରି ଦୟାଳୁ ହୁଅ। ପ୍ରଭୁ ଏ ପଠିତ ବାକ୍ୟ ଉପରେ ଆମ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ଆମେ ଏଠି ଦେଖୁଛୁ ଯେ ତୁମମାନଙ୍କ ପିତା ଯେପରି ଦୟାଳୁ, ତୁମେମାନେ ସେହିପରି ଦୟାଳୁ ହୁଅ। ଏହି ବାକ୍ୟ କିଏ କହୁଛନ୍ତି? ଯୀଶୁ କହୁଛନ୍ତି ଯେ ତୁମମାନଙ୍କ ପିତା, ଅର୍ଥାତ୍ କାହାର ପିତା? ଆମ୍ଭମାନଙ୍କ ପିତା, ଅର୍ଥାତ୍ ସୃଷ୍ଟିକର୍ତ୍ତା। ଯୀଶୁ ଆସିନଥିଲେ ଯେ ଯିହୁଦୀ ଧର୍ମ ପ୍ରଚାର କରିବା, ଯୀଶୁ ଆସିନଥିଲେ ଯେ ଖ୍ରୀଷ୍ଟିଆନ ଧର୍ମ ପ୍ରଚାର କରିବା, କିନ୍ତୁ ଯୀଶୁ ଆସିଥିଲେ କ'ଣ? ପିତାଙ୍କୁ ପ୍ରଚାର କରିବା ପାଇଁ, ପିତା ପରମେଶ୍ୱରଙ୍କୁ ପ୍ରଚାର କରିବା ପାଇଁ ଆସିଥିଲେ, ପିତାଙ୍କୁ ଲୋକମାନଙ୍କର କର୍ଣ୍ଣଗୋଚର କରିବା ପାଇଁ ଆସିଥିଲେ। ସେଥିପାଇଁ ଆମେ ଏଠି ଦେଖୁଛୁ ଯେ ତୁମମାନଙ୍କ ପିତା ଯେପରି ଦୟାଳୁ, ତୁମେମାନେ ସେପରି ଦୟାଳୁ ହୁଅ। ପ୍ରଥମ କାମ ଦୟା କରିବା। ସେଥିପାଇଁ ସେ ମାଥିଉରେ କହୁଛନ୍ତି 9 ଅଧ୍ୟାୟ, ମାଥିଉ 9 ଅଧ୍ୟାୟ 13 ପଦ, କିନ୍ତୁ ଆମ୍ଭେ ବଳିଦାନ ଭଲ ନ ପାଇ ଦୟା ଭଲ ପାଉ। ଏହି ବାକ୍ୟର ମର୍ମ ତୁମେମାନେ ଯାଇ ଶିକ୍ଷା କର, କାରଣ ମୁଁ ଧାର୍ମିକମାନଙ୍କୁ ଆହ୍ୱାନ କରିବା ନିମନ୍ତେ ଆସିନାହିଁ, ମାତ୍ର ପାପୀମାନଙ୍କୁ ଆହ୍ୱାନ କରିବା ନିମନ୍ତେ ଆସିଅଛି। ଏଠି ଦେଖୁଛୁ ଯେ କିନ୍ତୁ ଆମ୍ଭେ ବଳିଦାନ ଭଲ ନ ପାଇ ଦୟା ଭଲ ପାଉ। ଯୀଶୁଙ୍କର କାମ ହେଉଛି ଦୟା କରିବା ଏବଂ କି ପ୍ରକାର ଲୋକମାନଙ୍କୁ ଦୟା କରିବ ଏବଂ ତୁମର ପିତା ହେଉଛନ୍ତି ଦୟାଳୁ ପରମେଶ୍ୱର, ତୁମେ ସେ ପ୍ରକାର। ସେଥିପାଇଁ ଲୋକମାନେ ଦୟାର ଆଶ୍ରୟ ନିଅନ୍ତି। ଆଜି ଜଣ ଦେଖୁଥିଲି ଫେସବୁକରେ, ଜଣେ ବାବୁ ଛାଡ଼ିଛନ୍ତି, ମୁଁ ଓପେନ୍ କରୁ କରୁ ଦେଖିଲି, ଆଦିବାସୀ ହିନ୍ଦୁ ନୁହନ୍ତି ବୋଲି ପ୍ରଚାର କରନ୍ତି, କିନ୍ତୁ ଆଦିବାସୀ ଖ୍ରୀଷ୍ଟିଆନ ନୁହନ୍ତି ବୋଲି କାହିଁକି ପ୍ରଚାର କରନ୍ତି ନାହିଁ? ତାଙ୍କର ପ୍ରଶ୍ନ ହେଉଛି, ଆଦିବାସୀ ହିନ୍ଦୁ ନୁହନ୍ତି ବୋଲି ପ୍ରଚାର କରନ୍ତି, କିନ୍ତୁ ଆଦିବାସୀ ଖ୍ରୀଷ୍ଟିଆନ ନୁହନ୍ତି ବୋଲି ପ୍ରଚାର କାହିଁକି କରନ୍ତି ନାହିଁ? ହଁ, ମୁଁ କହୁଛି ଯେ ଆଦିବାସୀ ଖ୍ରୀଷ୍ଟିଆନ ନୁହନ୍ତି କାହିଁକି ଯେ ସେଇଟା ଆମେ ପ୍ରଚାର କରିବା କଥା। ଆଉ ଆଦିବାସୀ ମାନେ ଖ୍ରୀଷ୍ଟିଆନ ନୁହନ୍ତି ବୋଲି ଆମେ ପ୍ରଚାର କରିବା କଥା, କିନ୍ତୁ ବହୁଳ ମାତ୍ରାରେ ବାବାମାନେ, ବହୁଳ ମାତ୍ରାରେ ଯୀଶୁଙ୍କ ବିରୋଧୀ ଲୋକମାନେ ପ୍ରଚାର କରୁଛନ୍ତି ଯୀଶୁ। କିନ୍ତୁ ଯୀଶୁ ଖ୍ରୀଷ୍ଟିଆନ କରିବାକୁ ଆସିନଥିଲେ। ଯୀଶୁ ଖ୍ରୀଷ୍ଟିଆନ କରିବା ପାଇଁ ଆସିନଥିଲେ କିମ୍ବା ଖ୍ରୀଷ୍ଟିଆନ ନାମ ଯୀଶୁ ରଖିନାହାନ୍ତି ଯେ ଖ୍ରୀଷ୍ଟିଆନ ହୁଅ ବୋଲି କହିନାହାନ୍ତି। ଯୀଶୁ କହୁଛନ୍ତି, ପିତା ପରମେଶ୍ୱରଙ୍କୁ ତୁମେ ପ୍ରେମ କର, ସୃଷ୍ଟିକର୍ତ୍ତାକୁ ତୁମେ ଜାଣ। ଯୀଶୁଙ୍କର ମୂଳ ଲକ୍ଷ୍ୟ ହେଲା ଯେ ପିତା ପରମେଶ୍ୱରଙ୍କୁ ଜଣେଇବା, ଉପସ୍ଥାପନା କରିବା। ସେଥିପାଇଁ ସେ କହିଲେ, ଦେଖୁ ଯୋହନ 14 ଅଧ୍ୟାୟ 11 ପଦ, ମୁଁ ଯେ ପିତାଙ୍କ ଠାରେ ଅଛି ଓ ପିତା ମୋ ଠାରେ ଅଛନ୍ତି, ମୋହର ଏଇ କଥା ବିଶ୍ୱାସ କର, ନତୁବା କର୍ମ ଯୋଗୁଁ ହେଲେ ବିଶ୍ୱାସ କର। ପିତା ଏବଂ ପୁତ୍ର ଏମାନେ ଏକ, ମାନେ ଗୋଟିଏ ଟଙ୍କାର ଦୁଇଟି ପାର୍ଶ୍ୱ। ସେଥିପାଇଁ ସେ କହୁଛନ୍ତି ପିତା ଏବଂ ମୁଁ ସମାନ। ଯୀଶୁ ସେ ପିତାଙ୍କୁ ପରିପ୍ରକାଶ, ପିତାଙ୍କୁ ସେ ପ୍ରଚାର କରିବା ପାଇଁ ଆସିଥିଲେ। ସେ ଯିହୁଦୀ ଧର୍ମ ପ୍ରଚାର କରିବାକୁ ଆସିନଥିଲେ, ସେ ଖ୍ରୀଷ୍ଟିଆନ ଧର୍ମ ପ୍ରଚାର କରିବାକୁ ଆସିନଥିଲେ, ସେ ପିତା ପୁରୁଷଙ୍କୁ ପ୍ରଚାର କରିବାକୁ ଆସିନଥିଲେ। ଯିଏ ତୁମକୁ ସୃଷ୍ଟି କରିଛନ୍ତି, ତାହାଙ୍କୁ ତୁମେ ଜାଣ। ସେଥିପାଇଁ ତାର ମୂଳ ଲକ୍ଷ୍ୟ ହେଉଛି ଈଶ୍ୱରଙ୍କୁ ଉପସ୍ଥାପନ କରିବା, ଈଶ୍ୱରଙ୍କୁ ବାକ୍ୟକୁ ପ୍ରଚାର କରିବା, ଈଶ୍ୱରଙ୍କୁ ସେ ଲୋକମାନଙ୍କୁ ଜଣାଇବା ତାଙ୍କର ମୂଳ ଲକ୍ଷ୍ୟ। ସେଥିପାଇଁ ଖ୍ରୀଷ୍ଟିଆନ କେତେବେଳେ ହେଲେ? ସେଠି ମୁଁ ତିନୋଟି ଦେଖିଛି, ଲେଖିଦେଇଛି, ଆଖ୍ୟାତ, ବିଖ୍ୟାତ ଓ ସୁଖ୍ୟାତ। ଆଖ୍ୟାତ ଆମେ ଦେଖିବା ଯେ ଆଖ୍ୟାତ କେତେବେଳେ କରାହେଲା ସେମାନଙ୍କୁ। ଆମେ ଦେଖିବା ପ୍ରେରିତ 11 ଅଧ୍ୟାୟ 26 ପଦ, ପୁଣି ସେ ତାଙ୍କୁ ପାଇ ଆନ୍ତ୍ୟୋଖିଆକୁ ଘେନି ଆସିଲେ। ସେମାନେ ସମ୍ପୂର୍ଣ୍ଣ ଏକ ବର୍ଷ ପର୍ଯ୍ୟନ୍ତ ମଣ୍ଡଳୀର ସହିତ ରହି ଅନେକ ଲୋକଙ୍କୁ ଶିକ୍ଷା ଦେଲେ। ପୁଣି ଆନ୍ତକିଆରେ ଶିଷ୍ୟମାନେ ପ୍ରଥମରେ ଖ୍ରୀଷ୍ଟିଆନ ବୋଲି ଆଖ୍ୟାତ ହେଲେ। ପ୍ରଥମ ଆଖ୍ୟାତ ବା ପ୍ରଥମେ ସେମାନଙ୍କୁ କୁହାହେଲା ଗୋଟେ ଆନ୍ତକିଆରେ ଖ୍ରୀଷ୍ଟିଆନ ବୋଲି କୁହାହେଲା। କେତେବେଳେ କୁହାହେଲା? ଯୀଶୁ ଖ୍ରୀଷ୍ଟ ମରିକି ଉଠିଲା ପରେ। ଯୀଶୁ ଖ୍ରୀଷ୍ଟ ମରିକି ଉଠିଲା ପରେ ଯେତେବେଳେ ଯୀଶୁଙ୍କର ଶିଷ୍ୟମାନେ ପ୍ରଚାର କରିବାକୁ ଗଲେ ଏବଂ ଏକ ବର୍ଷ ରହିଲେ ଆନ୍ତକିଆରେ, ଆନ୍ତକିଆରେ ସେମାନଙ୍କୁ ନାମକରଣ କରାଗଲା ଯେ ଖ୍ରୀଷ୍ଟିଆନ ବୋଲିକି। ଯେତେବେଳେ ଲୋକ ଜଣେ ଯଦି ଭୋଟରୁ ଜିତିଲା ପରେ ତାକୁ କୁହାଯାଏ ଯେ ଯେଉଁ ପଦବୀ ପାଇଁ ସେ ଲଢ଼ିଥିଲା, ସେ ପଦବୀ ଉପରେ ବିଜୟ ହେଲା ମାନେ କଲେ ସେଠୁ ସେ ତାଙ୍କୁ ନାମକରଣ କରାଯିବ। କିନ୍ତୁ ଭୋଟରେ ଲଢ଼ିଲା ବେଳକୁ ଇଏ କରିବେ, ସେ ଈଶ୍ୱରଙ୍କ ପୁତ୍ର, ଈଶ୍ୱରଙ୍କ ପୁତ୍ର, ଈଶ୍ୱରଙ୍କ ପୁତ୍ର ମୁଁ, ମୋତେ ତୁମେ ବିଶ୍ୱାସ କର ଏବଂ ପିତାଙ୍କୁ ବିଶ୍ୱାସ କର, ମୁଁ ଏବଂ ପିତା ଏକ। ଏ ସେ ଯେଉଁ ବାକ୍ୟ ଯେଉଁ ପ୍ରଚାର କରୁଥିଲେ, ସେଇଟାକୁ ସନ୍ଦେହ କରିକି ଲୋକମାନେ କ'ଣ କରୁଥିଲେ ଯେ ଏ ପ୍ରବଞ୍ଚକ ବଞ୍ଚିଥିଲା ବେଳେ ସେ ସବୁ ବହୁତ କଥା ଯେଉଁଟା କହିଛନ୍ତି ସେଇଟା ସବୁ ମିଛ। ସେଥିପାଇଁ ଆଜି ପର୍ଯ୍ୟନ୍ତ କୌଣସି ଲୋକ ସମାଧିକୁ ଜଗି ନାହାନ୍ତି। ସମାଧିକୁ ଚାରିକାନି ବା ଚତୁଃପାର୍ଶ୍ୱରେ କାହାର ଆଜି ପର୍ଯ୍ୟନ୍ତ ଜଗି ନାହାନ୍ତି। କିନ୍ତୁ ସମାଧିକୁ ସୁରକ୍ଷା କରିବା ପାଇଁ ସେମାନେ କ'ଣ କଲେ? ପରମିଶନ ମାଗିଲେ। କ'ଣ ବୋଲିକି? ମହାଶୟମାନେ, ଆମର ମନେ ପଡ଼ୁଅଛି, ଆମ ସେ ଯେଉଁ ଯେଉଁ କଥା କହିଛନ୍ତି ସେଟା ଆମକୁ ମନେ ପଡ଼ୁଅଛି, ସେଥିପାଇଁ ତାହାଙ୍କର ସମାଧିକୁ ସୁରକ୍ଷା କରିବାକୁ ଦିଅନ୍ତୁ, ନହେଲେ ଆଉ ଭୟଙ୍କର ସ୍ଥିତି ହେବ। ମାଥିଉ 27 ଅଧ୍ୟାୟ 63 ପଦରେ ଦେଖୁ, ମହାଶୟ, ଆମ୍ଭମାନଙ୍କର ମନେ ପଡ଼ୁଛି, ସେଇ ପ୍ରବଞ୍ଚକ ଜୀବିତ ଥିବା ସମୟରେ କହିଥିଲେ, 3 ଦିନ ଉତ୍ତାରେ ମୁଁ ଉଠିବି। ଅତଏବ ତୃତୀୟ ଦିବସ ପର୍ଯ୍ୟନ୍ତ ସମାଧି ସୁରକ୍ଷା ହେବା ନିମନ୍ତେ ଆଜ୍ଞା କରନ୍ତୁ, ନହେଲେ କେ ଜାଣି ତାହାର ଶିଷ୍ୟମାନେ ଆସି ତାହାକୁ ଚୋରି କରି ଲୋକଙ୍କୁ କହିବେ, ସେ ମୃତମାନଙ୍କ ମଧ୍ୟରୁ ଉଠିଅଛନ୍ତି। ତାହେଲେ ପ୍ରଥମ ପ୍ରବଞ୍ଚନା ଅପେକ୍ଷା ଶେଷ ପ୍ରବଞ୍ଚନା ଅଧିକ ମନ୍ଦ ହେବ। ସେମାନେ କହିଲେ ଯେ ସୁରକ୍ଷା ଦିଆଯାଉ। ସେଥିପାଇଁ ଆଜି ଖ୍ରୀଷ୍ଟିଆନ ଲୋକମାନେ ଖ୍ରୀଷ୍ଟିଆନ ହେବା ପାଇଁ କହୁନାହାନ୍ତି। ଖ୍ରୀଷ୍ଟିଆନ ହେଉଛି ନାମ, କିନ୍ତୁ ଯୀଶୁଙ୍କୁ ଜାଣିବା ପାଇଁ କହୁଛନ୍ତି। ଯୀଶୁ ଈଶ୍ୱରଙ୍କ ସନ୍ତାନ ଏବଂ ଈଶ୍ୱର ତାହାଙ୍କୁ ପଠେଇଥିଲେ ପୃଥିବୀକୁ ଏବଂ ତାହାଙ୍କୁ ତୁମେ ବିଶ୍ୱାସ କର ଏବଂ ତାଙ୍କ ପଥରେ ଯାଅ। ଏବଂ ଯୀଶୁଙ୍କର ପ୍ରଥମ କାମ ହେଉଛି ଯେଉଁଟାକି ମୌଳିକ ଅଧିକାର ଯେଉଁଟା ଅଛି, ଆମ ପ୍ରଥମ ମୌଳିକ ଅଧିକାର ଯେଉଁଟାକି ଅଧିକାର ଯେଉଁଟା କୁହାଯାଏ ଯେ ପ୍ରଥମ ହେଉଛି ସ୍ୱାସ୍ଥ୍ୟ ଏବଂ ଶିକ୍ଷା, ଆଉ ଏଇଟା ହେଉଛି ଏବଂ ବାସଗୃହ। ମୌଳିକ ଅଧିକାର ହେଉଛି ଏଇ ତିନୋଟି ଜିନିଷ: ଶିକ୍ଷା, ସ୍ୱାସ୍ଥ୍ୟ, ଶିକ୍ଷା ଏବଂ ବାସଗୃହ। ସ୍ୱାସ୍ଥ୍ୟ, ଯୀଶୁଙ୍କର ପ୍ରଥମେ ତାଙ୍କ ଶିଷ୍ୟମାନଙ୍କୁ କହିଲେ ଯେ ତୁମେ ଯାଅ, ରୋଗୀମାନଙ୍କୁ ସୁସ୍ଥ କର। କିନ୍ତୁ ଯେତେବେଳେ ଆଉ ମୃତ୍ୟୁରୁ ଉଠିଲେ, ପୁନରୁତ୍ଥାନ ହେଲେ, ସେଇଠି ପ୍ରଥମେ କହିଲେ ଯେ ତୁମେ ଯାଅ, ସମୁଦାୟ ଜଗତକୁ ଯାଇ ସୁସମାଚାର ଘୋଷଣା କର। ଯେଉଁମାନେ ବିଶ୍ୱାସ କରିବେ ସେମାନେ ପରିତ୍ରାଣ ପାଇବେ, ଯେଉଁମାନେ ଅବିଶ୍ୱାସ କରିବେ ସେ ଦଣ୍ଡ ଆଗେ ପାଇବେ, ତାଙ୍କର କର୍ତ୍ତବ୍ୟ। କିନ୍ତୁ ତୁମେ କ'ଣ କର? ପୀଡ଼ିତମାନଙ୍କୁ ସୁସ୍ଥ କର, ରୋଗୀମାନଙ୍କୁ ସୁସ୍ଥ କର ଏବଂ ଭୂତମାନଙ୍କୁ ଛଡ଼ାଅ ଏବଂ ସେମାନଙ୍କୁ ଶିକ୍ଷା ଦିଅ। ସେମାନଙ୍କୁ ଶିକ୍ଷା ଦିଅ ଯେ ପିତା ପରମେଶ୍ୱର ହେଉଛନ୍ତି ତୁମର ସୃଷ୍ଟିକର୍ତ୍ତା, ପିତା ପରମେଶ୍ୱର ତୁମର ରକ୍ଷାକର୍ତ୍ତା, ପିତା ପରମେଶ୍ୱର ହେଉଛନ୍ତି ତୁମର ମୁଖ୍ୟ ଲୋକ। କିନ୍ତୁ ଆଜି ଯେଉଁଟାକି ଜଣେ ଲୋକକୁ ପାଇଲେ ତାକୁ କହିଲେ ତାର ଧର୍ମ ଇଏ କଲେ। ଏବେ ଆମେ ଦେଖୁଛୁ ଯେ ଶାସ୍ତ୍ର ଯାହାର ନାହିଁ, ବିନା ଶାସ୍ତ୍ରରେ ଧର୍ମ ନିର୍ଗତ ହେଉଛି। ବିନା ଶାସ୍ତ୍ରରେ ମାନେ କୌଣସି ପ୍ରମାଣ ନାହିଁ। ଯେତେବେଳେ କୋର୍ଟରେ ବିଚାର ଚାଲିଥାଏ, ସେତେବେଳେ ଯିଏକି ଜଜ୍ ବା ବିଚାରପତି ବସିଥାନ୍ତି, ତାହାଙ୍କ ସମ୍ମୁଖରେ ଓକିଲମାନେ ତାଙ୍କର ଲର ବା ବ୍ୟବସ୍ଥା ନେଇକି ଯାଆନ୍ତି ଆଉ ଏଇଠାରେ ଲେଖା ହେଇଛି ବୋଲିକି ତାକୁ ଦେଖାନ୍ତି। ମହାଶୟ, ଏଠାରେ ଲେଖା ଅଛି ଏମିତି ଏମିତି। ଆଜି ସେମିତି ଯେଉଁମାନେ ଈଶ୍ୱରଙ୍କ ବା ଧର୍ମ ପ୍ରଚାର କରୁଛୁ ବୋଲି କହିଛନ୍ତି, ସେମାନେ ଧର୍ମଶାସ୍ତ୍ରକୁ ଧରିକି କୁହନ୍ତୁ, ଏଇ ଧର୍ମଶାସ୍ତ୍ରରେ ଏଇଟା ଲେଖା ହେଇଛି, ଋଗ୍ବେଦରେ ଏଇଟା ଲେଖା ହେଇଛି, ସାମବେଦରେ ଏଇଟା ଲେଖା ହେଇଛି, ମାନେ ଅଥର୍ବବେଦରେ ଏଇଟା ଲେଖା ହେଇଛି, ଯଜୁର୍ବେଦରେ ଏଇଟା ଲେଖା ହେଇଛି ବା ଗୀତାରେ ଏଇଟା ଲେଖା ହେଉଛି, ସେଇଟା କୁହନ୍ତୁ। କିନ୍ତୁ ସେଇଟା କୌଣସି ପ୍ରକାର ନ ନେଇକି ସେମାନେ କହୁଛନ୍ତି, ପ୍ରଚାର କରୁଛନ୍ତି। ହାୟ, ସେମାନେ ଦଣ୍ଡର ପାତ୍ର, ଯେଉଁଟାକି ସତ୍ୟତା ନାହିଁ ସେଠି।
ନାନା ମୁନିଙ୍କର ନାନା ମତ, ସମସ୍ତଙ୍କର ପେଟ ପୋଷା ବାଟ। ଏବେ ଧୀରେନ ଶାସ୍ତ୍ରୀ ଯେଉଁଟା କହୁଛନ୍ତି, ତାଙ୍କର କୌଣସି ପ୍ରମାଣ ନାହିଁ। ହନୁମାନ ବିଷୟ କୋଉ ଋଗ୍ବେଦ ଲେଖା ନାହିଁ, ହନୁମାନ ବିଷୟ ସାମବେଦରେ ଲେଖା ନାହିଁ, ହନୁମାନ ବିଷୟ ଯୋ ଯଜୁର୍ବେଦରେ ଲେଖା ନାହିଁ, ହନୁମାନ ବିଷୟ ଗୀତାରେ ଲେଖା ନାହିଁ। କିନ୍ତୁ ସେଇଟା ହନୁମାନ ସାଧକ ସେ ନିଜେ ଗୋଟେ କରିଛନ୍ତି କ'ଣ? ବାଗେଶ୍ୱର ଧାମ। ବାଗେଶ୍ୱର ଧାମ ସେଟା ଗୋଟେ ତାର ନିଜର ଧର୍ମ, ଯିଏ ଯୋଉଟା ଉତ୍ପତ୍ତି କଲା। କିନ୍ତୁ ଯୀଶୁଙ୍କର ସେ ଉତ୍ପତ୍ତି, ଯୀଶୁ କହିଲେ ଯେ ସୃଷ୍ଟିକର୍ତ୍ତାକୁ ସ୍ମରଣ କର, ଦୟାଳୁ ପରମେଶ୍ୱରକୁ ସ୍ମରଣ କର। ମାନେ ଆଦିବାସୀ ଲୋକମାନେ କାହିଁକି ଖ୍ରୀଷ୍ଟିଆନ ହେଉଛନ୍ତି? ତାର କାରଣ ହେଲା ଯେ ପ୍ରଥମ ହେଉଛି ସ୍ୱାସ୍ଥ୍ୟ। ପ୍ରଥମ ହେଉଛି ସ୍ୱାସ୍ଥ୍ୟ। ସେମାନେ ଯଦି ଠିକରେ ରହିବାକୁ ଯେତେବେଳେ ଆରମ୍ଭ କରିବେ, ସେତେବେଳକୁ ତାଙ୍କ ମଧ୍ୟରୁ କୁଚିନ୍ତା, କୁକଳ୍ପନା, ଯେଉଁମାନେ ଗୁଣି ବିଦ୍ୟା ଲୋକ ଅଛନ୍ତି, ଅନେକ ଲୋକମାନେ ଆଦିବାସୀମାନେ, ସେମାନେ ତାଙ୍କର କର୍ମ କିଛି ନାହିଁ, ଅନ୍ୟ ଖାଲି ଚିନ୍ତା କରନ୍ତି, ଗୁଣି ବିଦ୍ୟା କରିବା ଶିକ୍ଷା ଶିଖିଥାନ୍ତି। ସେମାନେ ଲୋକଙ୍କର ନଷ୍ଟ କରିବା ମାନେ କାମ କରନ୍ତି। ତାଙ୍କର କୌଣସି ନିଜର ଇଏ ନାହିଁ। ସେମାନେ ଯେଉଁମାନେ ଭଲରେ ଚଳୁଛନ୍ତି, ସେମାନଙ୍କୁ ମାନେ ବିଭିନ୍ନ ପ୍ରକାର ମାନେ ଶୈତାନର କାର୍ଯ୍ୟ ସେମାନଙ୍କ ପ୍ରତି କରିଦିଅନ୍ତି, ଯାହାରି ଫଳରେ ସେଠୁ ମୁକ୍ତ ହେବା ପାଇଁ, ସେଠୁ ସୁସ୍ଥ ହେବା ପାଇଁ, ସେଠୁ ଉଦ୍ଧାର ପାଇବା ପାଇଁ ପ୍ରଥମେ ସେମାନେ କ'ଣ କରୁଛନ୍ତି? ସ୍ୱାସ୍ଥ୍ୟ ପାଇଁ ସେମାନେ ଈଶ୍ୱରଙ୍କ ନିକଟକୁ ଯାଉଛନ୍ତି। ସ୍ୱାସ୍ଥ୍ୟ ପାଇଁ ଈଶ୍ୱରଙ୍କ ନିକଟକୁ ଯାଉଛନ୍ତି। ଈଶ୍ୱର କହିଲେ, ଯାତ୍ରା 15 ଅଧ୍ୟାୟ 26 ପଦରେ ଆମେ ଦେଖୁ, ତୁମ୍ଭେ ଯେବେ ଆପଣ ସଦାପ୍ରଭୁ ପରମେଶ୍ୱରଙ୍କ ବାକ୍ୟରେ ମନୋଯୋଗ କର ଓ ତାହାଙ୍କ ଦୃଷ୍ଟିରେ ଯାହା ଉଚିତ ତାହା କର ଓ ତାହାଙ୍କ ଆଜ୍ଞାରେ କର୍ଣ୍ଣ ଦିଅ ଓ ତାହାଙ୍କ ବିଧି ସମସ୍ତ ପାଳନ କର, ତେବେ ଆମେ ମିସ୍ରୀୟ ଲୋକମାନଙ୍କୁ ଯେଉଁ ସବୁ ରୋଗ ଭୋଗ କରାଇଲୁ, ତାହା ସବୁ ତୁମମାନଙ୍କୁ ଭୋଗ କରାଇ ଦେବା ନାହିଁ, କାରଣ ଆମେ ସଦାପ୍ରଭୁ ତୁମର ଆରୋଗ୍ୟକାରୀ। Praise Lord. ଏଠି ଦେଖୁଛୁ ଯେ ଆମେ ହେଉଛୁ ସଦାପ୍ରଭୁ ତୁମର ଆରୋଗ୍ୟକାରୀ। ସେଥିପାଇଁ ଆମେ କେମିତି ସୁସ୍ଥ କରିବୁ? ଯେ ବାକ୍ୟ ପଠାଇ। ବାକ୍ୟ ପଠାଇ ଅର୍ଥ ଲେଖା ହେଇଛି ଯେ 107ର, ଗୀତ ସହିତ 107ର, ସେ ଗୀତ ସହିତ 107:20ରେ ସେ ପ୍ରଭୁ କ'ଣ କରନ୍ତି? ବାକ୍ୟ ପଠାଇ ସୁସ୍ଥ କରନ୍ତି। 107ର 20, ସେ ଆପଣା ବାକ୍ୟ ପଠାଇ ସେମାନଙ୍କୁ ସୁସ୍ଥ କରନ୍ତି, ପୁଣି ବିନାଶରୁ ସେମାନଙ୍କୁ ଉଦ୍ଧାର କରନ୍ତି। ବାକ୍ୟ ପଠାଇ। ଆଉ ସେ ବାକ୍ୟ ହେଉଛନ୍ତି ଯେ ଯୀଶୁଖ୍ରୀଷ୍ଟ। ସେ ବାକ୍ୟ ହେଉଛନ୍ତି ସେଇ ଯୀଶୁଖ୍ରୀଷ୍ଟ। ଯୋହନ 1ର 1ରେ କହୁଛନ୍ତି, ଆଦ୍ୟରୁ ବାକ୍ୟ ଥିଲେ, ସେ ବାକ୍ୟ ଈଶ୍ୱରଙ୍କ ସଙ୍ଗରେ ଥିଲେ, ସେ ବାକ୍ୟ ଦେହବନ୍ତ ଧାରଣ କରି ଏ ପୃଥିବୀକୁ ଆସିଲେ। ଆଉ ସେ ଯୀଶୁ କହିଲେ ଯେ ମୁଁ ଯଦି ମୋହର ବାକ୍ୟ ଯଦି ତୁମମାନଙ୍କ ଥାଏ, ତାହେଲେ ତୁମେ ଯାହା କିଛି ଇଚ୍ଛା କରିବ ତାହା ତୁମେ ପାଇବ। ସେ ବାକ୍ୟ ପଠାଇ ସୁସ୍ଥ କରନ୍ତି। ସେ ବାକ୍ୟ ସେମାନଙ୍କୁ ସବୁ। ସେଥିପାଇଁ ତୁମେ କ'ଣ କର? ବାକ୍ୟକୁ ସଞ୍ଚୟ କର। ଯେତେବେଳେ ଯୀଶୁଙ୍କ ପାଖକୁ ଶୟତାନର ପରୀକ୍ଷା ଆସିଲା, ଶୟତାନକୁ ସେତେବେଳେ ଯୀଶୁ ଯେତେବେଳେ ମାନେ ବାକ୍ୟରେ ଲେଖା ଅଛି, ବାକ୍ୟ ତୁମେ ସଞ୍ଚୟ କର। ସେଥିପାଇଁ ଯୋହନ 15:7ରେ କହିଲେ ଯେ ଯଦି ତୁମେମାନେ ମୋ ଠାରେ ରୁହ ଆଉ ମୋହର ବାକ୍ୟ ତୁମମାନଙ୍କ ଠାରେ ରୁହେ, ତାହେଲେ ଯେକୌଣସି ବିଷୟ ଇଚ୍ଛା କର, ତାହା ମାଗ, ଆଉ ତୁମମାନଙ୍କ ନିମନ୍ତେ ତାହା ସାଧିତ ହେବ। ଯେକୌଣସି ବିଷୟ ଇଚ୍ଛା କରୁଛ, ତୁମେ ମାଗ, ତୁମକୁ ଦିଆଯିବ। ସେଥିପାଇଁ ଯେଉଁ ଭାଇ ଆଜି ପ୍ରଶ୍ନ ପଚାରିଛନ୍ତି ଯେ ଆଦିବାସୀ ହିନ୍ଦୁ ନୁହନ୍ତି, ଆଦିବାସୀ ଖ୍ରୀଷ୍ଟିଆନ ନୁହନ୍ତି, ଆଦିବାସୀ ଯିହୁଦୀ ଧର୍ମ ନୁହନ୍ତି, ଆଦିବାସୀ ଯେ ପୃଥିବୀରେ ଯେତେ ଧର୍ମ ଅଛନ୍ତି ସେ ଧର୍ମର ଲୋକ ନୁହନ୍ତି, ଆଦିବାସୀ ହେଉଛନ୍ତି ଈଶ୍ୱରଙ୍କର ଲୋକ। ଆଉ ପ୍ରତିଜ୍ଞା କରିଥିଲେ ପ୍ରଭୁ ସିଫନୀୟ 3ର 12 ପଦରେ ଦେଖୁ, ପ୍ରଭୁ ପ୍ରତିଜ୍ଞା କରିଛନ୍ତି, ଆଗରୁ କହିଛନ୍ତି ଯେ ଆମେ ଏ ଗୋଷ୍ଠୀକୁ ରଖିବା। ସେଥିପାଇଁ ସେ କହୁଛନ୍ତି ସିଫନୀୟ 3 ଅଧ୍ୟାୟ 12 ପଦରେ, ମାତ୍ର ଆମେ ତୁମ ମଧ୍ୟରେ କ୍ଲେଶଯୁକ୍ତ ଓ ଦରିଦ୍ର ଏକ ଗୋଷ୍ଠୀକୁ ରଖିବା, ଆଉ ସେମାନେ ସଦାପ୍ରଭୁଙ୍କ ନାମରେ ନିର୍ଭର ରଖିବେ। ଏଠି ଦେଖୁଛୁ ଯେ କ୍ଲେଶଯୁକ୍ତ ଓ ଦରିଦ୍ର ଗୋଷ୍ଠୀକୁ ରଖିବା, ସେ ଗୋଷ୍ଠୀ କ'ଣ କରିବେ? ପରମେଶ୍ୱରଙ୍କ ନିକଟରେ ନିର୍ଭର ରଖିବେ। ଆଜି ସେଥିପାଇଁ ଏଠି ତାହାଙ୍କ ପାଖରେ ସମସ୍ତେ ନିର୍ଭର ରଖିଛନ୍ତି ବା ରଖୁଛନ୍ତି। ଯିଏ ଯାହାର ଦାସ, ତାର ସେ କଥା ଶୁଣୁଥିବେ, ତାର କଥାକୁ ସେମାନେ ପାଳନ କରନ୍ତି। ଆଜି ସହସ୍ର ଲୋକମାନେ, ପୃଥିବୀର ଲୋକମାନେ ତାଙ୍କର ଆଜ୍ଞାକୁ ପାଳନ କରୁଛନ୍ତି। ସେଥିପାଇଁ ସତ୍ୟ କେବେ ଲୁଚି ରହିପାରିବ ନାହିଁ। ସତ୍ୟ ଆଜି ନହେଲେ କାଲି ପ୍ରକାଶ ପାଇବ। ସେଥିପାଇଁ ଯେଉଁ ଜୀବନ୍ତ ବାକ୍ୟ, ଯାହାକି ପ୍ରତ୍ୟେକ ଯେତେ ତାଡ଼ନା ହେଲେ ମଧ୍ୟ ଚାଲିଛି ଯେଉଁ ଶାସ୍ତ୍ର, ସେଇ ଶାସ୍ତ୍ରକୁ ଅନୁସନ୍ଧାନ କରନ୍ତୁ, ସେଠି କ'ଣ ଲେଖା ହେଇଛି ଆପଣ ଦେଖନ୍ତୁ, ସେ ଅନୁସାରେ ଚାଲନ୍ତୁ। ସେଇଟା କହୁନାହିଁ ଯେ ଖ୍ରୀଷ୍ଟିଆନ ହୁଅ ବୋଲିକି, ବାକ୍ୟ କହୁନାହିଁ ଖ୍ରୀଷ୍ଟିଆନ ହୁଅ ବୋଲିକି। ଈଶ୍ୱରକୁ ଜାଣ, ସୃଷ୍ଟିକର୍ତ୍ତାକୁ ଜାଣ, ଯିଏ ତୁମକୁ ପ୍ରେରଣ କରିଛନ୍ତି ତାହାକୁ ତୁମେ ଜାଣ, ଯିଏ ତୁମକୁ ସୃଷ୍ଟି କରିଛନ୍ତି ତାହାକୁ ତୁମେ ସେବା କର, ତାହାକୁ ଧନ୍ୟବାଦ ଦିଅ, ତାହାକୁ ତୁମେ ଗୁଣଗାନ କର। ଯେତେବେଳେ ଯିହୋଶୂୟ କହିଲେ ତାଙ୍କ ଗୋଷ୍ଠୀର ଲୋକମାନଙ୍କୁ ଯେ ଯଦି ତୁମ ସଦାପ୍ରଭୁଙ୍କୁ ସେବା କରିବାର ଯଦି ଭଲ ନାହିଁ, ତାହେଲେ ତୁମର ପିତା ମାତା ଯେଉଁ ଦେବତାକୁ ପୂଜା କରୁଥିଲେ ତାହାକୁ ତୁମେ ପୂଜା କର, କିନ୍ତୁ ମୁଁ ଏବଂ ଆମ ପରିବାର ଆମେ କ'ଣ କରିବୁ? ଆମେ ସଦାପ୍ରଭୁ ପରମେଶ୍ୱରଙ୍କୁ ଆମେ ସେବା କରିବୁ ବୋଲି କହିଲେ। ସେମିତି ଆପଣମାନଙ୍କୁ ଭଲ ଲାଗୁନି ଆପଣମାନେ ସେଇଟା ନ କରନ୍ତୁ, କିନ୍ତୁ ଯେଉଁମାନେ କରୁଛନ୍ତି ସେମାନଙ୍କୁ ତାଡ଼ନା ନ କରନ୍ତୁ। ଆମେ ଦେଖୁଛୁ ଯିହୋଶୂୟ 26 ଅଧ୍ୟାୟ 15 ପଦରେ ଆମେ ଦେଖୁ, ଯଦି ବା ସଦାପ୍ରଭୁଙ୍କୁ ସେବା କରିବା ତୁମମାନଙ୍କ ଦୃଷ୍ଟିରେ ମନ୍ଦ ଦିଶେ, ତେବେ ତୁମେମାନେ କାହାର ସେବା କରିବ ତାହା ଆଜି ମନୋନୀତ କର, କି ନଦୀ ସେପାରିରେ ତୁମମାନଙ୍କ ପୂର୍ବପୁରୁଷମାନେ ଯେଉଁ ଦେବତାମାନଙ୍କୁ ସେବା କଲେ ସେମାନଙ୍କ କିଏ ବା ଯେଉଁ ମାନଙ୍କ ଦେଶରେ ତୁମେମାନେ ବାସ କରୁଅଛ ସେମାନଙ୍କ ଦେବତାମାନଙ୍କୁ ସେବା କରିବ, ଏହା ମନୋନୀତ କର। ମାତ୍ର ମୁଁ ଓ ମୋହର ପରିଜନ ଆମ୍ଭେମାନେ ସଦାପ୍ରଭୁଙ୍କୁ ସେବା କରିବା। ଏଇଟା ହେଉଛି ତାଙ୍କର ନିଷ୍ପତ୍ତି ଯେ ଆମେ ଏବଂ ଆମର ପରିବାର ଆମେ କ'ଣ ସଦାପ୍ରଭୁଙ୍କୁ ସେବା କରିବୁ। ଆଉ ମୋର କହିବାର ଯେଉଁମାନେ ସଦାପ୍ରଭୁ ପରମେଶ୍ୱରଙ୍କୁ ଯେଉଁମାନେ ସେବା କରୁଛନ୍ତି, ଯେଉଁମାନେ ସୃଷ୍ଟିକର୍ତ୍ତାକୁ ଜାଣୁଛନ୍ତି, ଜାଣିଛନ୍ତି, ଜାଣିବାକୁ ଯାଉଛନ୍ତି, ସେମାନଙ୍କୁ ଆପଣ ତାଡ଼ନା କରନ୍ତୁ ନାହିଁ। ନିଜେ ଦେଖନ୍ତୁ ଯେ ଆମେ କେଉଁ ଜାଗାରେ ଅଛୁ। ଆଉ ଏବେ ନିଜ ଇଚ୍ଛା ଅନୁସାରେ ଗୋଟେ ଗୋଟେ ଧର୍ମ ମାନେ ଉତ୍ପତ୍ତି କରିକି ଏଇଟା ସେଇଟା ଏଇଟା ସେଇଟା ବୋଲି ଲୋକମାନଙ୍କୁ ଭ୍ରାନ୍ତ କରନ୍ତୁ ନାହିଁ। ବାଘେଶ୍ୱର ଧାମ, ବାଘେଶ୍ୱର ଧାମ କୌଣସି ଶାସ୍ତ୍ର ଲେଖା ନାହିଁ। ସେଇଟା ଛତୁ ଫୁଟିଲା ଭଳିଆ ବାହାରିଲେ ତାଙ୍କର ମାନେ ଆରମ୍ଭ କରିକି ଲୋକମାନଙ୍କୁ ବିଭ୍ରାନ୍ତ କରୁଛନ୍ତି ଏଇ ପ୍ରକାର ଭଣ୍ଡ ବାବା ମାନେ। ଯଦି ପ୍ରକୃତ ବାବା ହେବ ତାହେଲେ ସେ କେବେ କି କୌଣସି ଧର୍ମକୁ ସେ ଆଖ୍ୟା କରିବ ନା, ଆଖ୍ୟାତ କରିବ ନା, ମାନେ ଲକ୍ଷ୍ୟ କରିବ ନାହିଁ କି ତାକୁ କହିବ ନାହିଁ ଏଇଟା ଠିକ। ମାନେ ଯେଉଁଟା ଶାସ୍ତ୍ର ଲେଖା ହେଇଛି ସେଟାକୁ ବିକୃତି କହୁଛନ୍ତି। ନିଜେ ଯେଉଁଟା କହୁଛନ୍ତି ସେ କୌଣସି ଶାସ୍ତ୍ର ନାହିଁ, କୌଣସି ଶାସ୍ତ୍ର ନାହିଁ, କିନ୍ତୁ ଲୋକମାନଙ୍କୁ ଅନ୍ଧାର ଘରେ ବାଡ଼ି ବୁଲେଇକି ଲୋକମାନଙ୍କୁ ଅନ୍ତର୍ଭୁକ୍ତ କରୁଛନ୍ତି। ଯାହା ବି ହଉ, ଆଜି ଯେଉଁ ବାବୁ ପଚାରିଥିଲେ ତାଙ୍କୁ ମୁଁ ଏଇ ଉତ୍ତର ରଖିବାକୁ ଚାହେଁ ଯେ ଲୋକମାନେ ପୃଥିବୀରେ ଯେଉଁମାନେ ଅଛନ୍ତି ଆଦିବାସୀମାନେ, ସେମାନେ ହିନ୍ଦୁ ନୁହନ୍ତି କିମ୍ବା ଖ୍ରୀଷ୍ଟିଆନ ନୁହନ୍ତି କିମ୍ବା ଯିହୁଦୀ ଧର୍ମାବଲମ୍ବୀ ନୁହନ୍ତି କିମ୍ବା ମୁସଲିମ ଭଲ ଧର୍ମାବଲମ୍ବୀ ନୁହନ୍ତି, ସେମାନେ ହେଉଛନ୍ତି ଈଶ୍ୱରଙ୍କର ସନ୍ତାନ ସନ୍ତତି। ଆଉ ଈଶ୍ୱର ଠିକ୍ ସମୟରେ ସେମାନଙ୍କୁ ଆହ୍ୱାନ କରୁଛନ୍ତି, ସେମାନଙ୍କୁ ଡାକୁଛନ୍ତି। ଯିଏ ଯାହାର ଶିଷ୍ୟ ତାହାର ସେ ସ୍ୱର ଶୁଣିବ, ସେ ଯିଏ ଯାହାର ପୁତ୍ର ସେ ତାର ବାପାର ସ୍ୱର ଶୁଣିବ, ଯିଏ ଯାହାର ପୁତ୍ର ସେ ତାଙ୍କ ମାର ସ୍ୱର ଶୁଣିବ। ଏବଂ ଯେଉଁମାନେ ଯୀଶୁଙ୍କର ମାନେ କଥାକୁ ଯେଉଁମାନେ ବିଶ୍ୱାସ କରୁଛନ୍ତି, ଯୀଶୁ ଗୋଟିଏ କଥା କହୁଥିଲେ ଯେ ତୁମର ସୃଷ୍ଟିକର୍ତ୍ତା ଯେମିତି ଦୟାଳୁ, ତୁମେମାନେ ଦୟାଳୁ ହୁଅ। ଆଉ ତୁମର ସୃଷ୍ଟିକର୍ତ୍ତା ହେଉଛନ୍ତି ପିତା, ଯେପରି ମାନେ ଲୋକମାନଙ୍କୁ ସେବା କରୁଥିଲେ, ଲୋକମାନଙ୍କ ଉପରେ ତାଙ୍କର ମାନେ ସମସ୍ତ ଚରିତ୍ରକୁ ପ୍ରକାଶ କରୁଥିଲେ, ସେମିତି ଯେଉଁମାନେ କରୁଛନ୍ତି ସେମାନେ ହେଉଛନ୍ତି ଈଶ୍ୱରଙ୍କର ଲୋକ। ଆଜି ଆମେ ଯେଉଁ ଯେଉଁ ବାକ୍ୟ ଶୁଣୁଛୁ ଯେ ମୋର କହିବାର ଭାବ ଏହି ଯେ ଆମେ ସମସ୍ତେ ଈଶ୍ୱରଙ୍କର ଲୋକ। ଆଉ ସେ ଯୀଶୁ ସେ ଈଶ୍ୱରଙ୍କର ବିଷୟ ପ୍ରଚାର କରିବା ପାଇଁ ଆସିଥିଲେ, ଈଶ୍ୱରଙ୍କୁ ଦେଖାଇବା ପାଇଁ ଲୋକମାନଙ୍କୁ ଯେ ଆମେ ସମସ୍ତେ ଈଶ୍ୱରଙ୍କ ଲୋକ ଏବଂ ସେ ଈଶ୍ୱର ହେଉଛନ୍ତି ସୃଷ୍ଟିକର୍ତ୍ତା, ସେ ହେଉଛନ୍ତି ରକ୍ଷାକର୍ତ୍ତା, ସେ ହେଉଛନ୍ତି ଉଦ୍ଧାରକର୍ତ୍ତା, ସେ ହେଉଛନ୍ତି ସବୁରେ ସବୁ ବୋଲିକି ତାହାଙ୍କର ଗୁଣ କୀର୍ତ୍ତନ କରିବା, ତାହାଙ୍କର ବିଷୟ ନେଇ ପ୍ରଚାର କରିବା ପାଇଁ ଆସିଥିଲେ। ଏହା ଆମେ ସମସ୍ତେ କର୍ଣ୍ଣଗୋଚର ହଉ। ଠିକ୍ ସମୟରେ ପ୍ରଭୁ ଆମ ସମସ୍ତଙ୍କୁ ଆଶୀର୍ବାଦ କରିବେ। ରହିଲି, ନମସ୍କାର, ପ୍ରେଜ।